ଆୟୁର୍ବେଦିକ ତେଲ ବିକ୍ରି ହଉଥିଲା, ବୋଉ ପାଇଁ ଆଣିଥିଲେ। ବୋଉ ଆଣ୍ଠୁ ଦିନକୁ 3 ଥର ମାଲିସ କରିଦବ, ତା ଆଣ୍ଠୁ କଥା କମିଯିବ।
ଆରେ ଯେତେ ମାଲିସ କଲେ କଣ ହବ? ଇଏ ଆଣ୍ଠୁ ଗଣ୍ଠି ବେମାରୀ କଣ ଆଉ ଭଲ ହବ? ମୁଁ ମଲେ ଯାଇ ଏ ରୋଗ ଯିବ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ମରିବା ଯାଏ ମୋ ଗୋଡ ହାତ ଏମିତି ଚାଲିଥାଉ।
ମୋ ବଞ୍ଚିଥିବା ଯାଏ ତୋର କିଛି ହବନି, ହେଲା?
ତୋ ଭଳିଆ ପୁଅ କୋଟିକରେ ଗୋଟିଏ।
ହଉ।
ତୋ ପରି ପୁଅ ମତେ ସବୁ ଜନ୍ମରେ ମିଳୁ।
ତା ମାନେ ମୋ ଭଳିଆ ବୋହୂ ତମ ଦରକାର ନାହିଁ?
ଏଇ ଦେଖିଲୁ, ତତେ ଭଲ କହିଲା ବେଳକୁ ତା ଝିଅ ସବୁ। ଆମ ମାମି, ତୁ ପୁରା ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ହଉ, ଠିକ କହିଛି, ତମେ ହଉଛ ଆମ ଘରର ଲକ୍ଷ୍ମୀ ଠାକୁରାଣୀ। ସତ କହୁଛି ମାଲି, ଜୀବନରେ କେବେ ମନ୍ଦିର ଯାଇନି, କେବେ ବି ଠାକୁରଙ୍କୁ କିଛି ମାଗିନି, ହେଲେ ଠାକୁରେ ତମକୁ ମତେ ଦେଇଛନ୍ତି। ତମକୁ ପାଇ ମୋ ଜୀବନଟା ସାର୍ଥକ ହେଇଯାଇଛି। ସତ କହୁଛି ମାଲି, ତମଠାରୁ ବଡ ଜିନିଷ ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ନାହିଁ।
ତମରି ସେବା କରି କରି ମୋ ଜୀବନ ଚାଲିଯାଉ। ସବୁବେଳେ ମାଙ୍କ ପାଖରେ ଦୀପ ଜାଳିଲା ବେଳେ ମୁଁ ଏତିକି ଡାକେ, ହେ ମା ତାରିଣୀ, ମତେ ଏତିକି ଦୟା କରିବୁ, ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ମୁଁ ଯେମିତି ମଶାଣିକୁ ଯାଏ। ଆଉ ମୋ ଜୋଇ ଚାରିପଟେ ତମେ ପାଣି ମାଠିଆ ଧରି ବୁଲି ଆସିବ ଆଉ ମୋ ମୁହଁରେ ଟିକେ ନିଆଁ ଦେଇଦବ, ସେତିକିରେ ମୋ ସ୍ତ୍ରୀ ଭଳିଆ ସାର୍ଥକ ହେଇଯିବ।
ତମ ଇଚ୍ଛା ନିଶ୍ଚୟ ପୁରା ହବ ମାନି। ମାନେ ତମ ମୁହଁରେ ନିଆଁ ଦେଇ ସାରିବା ପରେ ମୁଁ ବୋଧେ ଆଉ ସେ ମଶାଣିରୁ ଫେରିବିନି। ତମେ ଦେଖିବ ମାନେ, ତମ ଜୁଇ ପାଖରେ ମୋ ଜୁଇଟା ବି ଜଳୁଥିବ।
ନାଇଁ, ସେମିତି କୁହନି।
ହଁ ମାନେ, ମୁଁ ସବୁବେଳେ କୁହେ ଆଉ ଏବେ ବି କହୁଛି, we are made for each other.
ଏଇ ଦେଖିଲୁ, ମୋ ପୁଅ ତୋତେ କେତେ ଭଲ ପାଏ।
ଇଏ କଣ କହୁଛି?
ସେ କହୁଛି ତୁ ତାକୁ ଭଲ ପାଇ ବାହା ହେଇଛୁ ତ, ସେଇଥିପାଇଁ ତାକୁ ମୁଣ୍ଡରେ ମୁଣ୍ଡ।
ଏ ଗୋଟେ ସତ କଥା କହିବି ଶୁଣି, ସମସ୍ତେ ସ୍ୱାମୀଙ୍କୁ ଦେବତା ଭାବି ପୂଜା କରନ୍ତି, ହେଲେ ମୁଁ ସ୍ୱୟଂ ଦେବତାଙ୍କୁ ମୋ ସ୍ୱାମୀ ରୂପରେ ପାଇଛି।
ମୁଁ ଦିଅ ମାନେ। କଣ ଏମିତି ଅସ୍ତ୍ରପତ୍ର ହେଇ କହୁଛୁ?
ସେ କହୁଛି ତୁ ପ୍ରଭୁ ରାମଚନ୍ଦ୍ର ଆଉ ସେ ମା ସୀତା ଠାକୁରାଣୀ।
କଣ? ଆରେ ଏଇଠି କହୁନୁ, ଏଇଠି କହ।
ଇଏ ବାବା, ବଢିଆ ଦେଖାଯାଉଛ, ଦି ଜଣ ଯାକ ବଢିଆ ଦେଖାଯାଉଛ। କଣ ବୁଦ୍ଧି ମା?
କଣ ପଇସା? କେତେ ପଇସା? 200। ଆଉ କେତେ? ଆଉ କେତେ କହୁନୁ? 200 ଉପରେ 300। ଆଉ କେତେ?
2000।
2000। ଏ ତତେ ମୁଁ 2000 ଟଙ୍କା କାଢିଦେବି।
ଆଲୋ ହେଇଲୋ, ରାକ୍ଷୀ ବାନ୍ଧିଦେଲା, ପାଉଣା ଦେଇନଥିଲୁ, ପଳେଇ।
ଆଚ୍ଛା, 2000 ଟଙ୍କା ନେଇ କଣ କରିବୁ କଣ? ହଁ।
ପାଉଚି।
ଓ।
ସୁନି, ତମ ଭାଇ କଣ ଅଫିସରେ ଯେ କହୁ କହୁ 2000 ଟଙ୍କା କାଢିଦେବେ। ଏଇଟା କୋଉ କମ୍ପାନୀର ଚାକର ଅଛି, କେତେ ଟଙ୍କା ଦରମା ମିଳୁଛି, ସେଥିରେ ପୁଣି ମାସ ଶେଷ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବେ ଯେ ତମକୁ ଦେବେ?
ଆରେ ଶୁଣ, ଆରେ ମୋ କଥା ଶୁଣ। ଏଇ ମାସ ଦରମା ପାଇଲେ ଆଗ ତୋ ପାଇଁ ପାଉଚି କିଣି ଆଣିବି, ହେଲା? ଏଥର ଖୁସି ତ?
ସବୁବେଳେ ମୋର ତାରି ଚିନ୍ତା, ସେଇ ଖାଲି ମୋର ହାତକୁ ଦି ହାତ ହେଇଗଲେ ମୋର ସବୁ ଚିନ୍ତା ଦୂର ହେଇଯିବ।
ତା ପାଇଁ ଜମା ଚିନ୍ତା କରନା, ତା ପାଇଁ ମୁଁ ପ୍ରସ୍ତାବ ଦେଖୁଛି। ତିନି ଚାରି ଜଣ କହିଛି, ସେ ବି ପ୍ରସ୍ତାବ ଦେଖୁଛନ୍ତି। ଆମ ମ୍ୟାନେଜର କହିଛି ମୁଁ ଭଉଣୀ ବାହାଘର କରିବି ବୋଲି ଅଧିକା ମତେ ଆଡଭାନ୍ସ ଦେବେ, ସେଇ ଆଡଭାନ୍ସଟା ବାହାଘର କାମରେ ସାରିଦେବା। ଏ ସୁନି, ଏଇ ତୋର ବାହାଘର ହବ, ତୁ ଆମ ଘରୁ ବିଦା ହେଇକି ଯାଉଛୁ, ଆମ ଘରେ ସମସ୍ତେ କାନ୍ଦୁଥିବେ, ହେଲେ ମୁଁ ମନ ଖୋଲି ହସୁଥିବି, କାହିଁକି ନା ମୋ ଚାରି ଭଉଣୀର ବାହାଘର ହେଇଛି।
ହଁ, ବାହାଘର ହବ।
ହଁ, ନିଶ୍ଚୟ ଆପଣ ଆସିବ।
ଖାଉଛ?
କି ଗୁଣ୍ଡିଲୁ?
କଣ ସେ ଗୁଣ୍ଡି? ତମେ ଗୁଣ୍ଡି କାହିଁ ଖାଉଛ? ତମ ଦେହଟା ପୁରା ଭଲ ନାହିଁ, କଣ ପାଇଁ ତମେ ଗୁଣ୍ଡି ଖାଉଛ?
ଗୁଣ୍ଡି ତ ସେ ଯୋଉ
ଛାତି କଣ ହେଇଯାଉଛି ନା କଣ?
କଣ ହେଇଛି? କଣ ହଉଛି କଣ ତମର?
ବେଳେ ବେଳେ ଛାତି ତ ଏତେ ଜୋର ମାରୁଛି, ସମ୍ଭାଳି ହଉନି।
କହିପାରିବନି। ତୁ ଶୁଣ, ତୁ ତାକୁ ପରା ମେଡିକାଲ ନେଇକି ଯାଇଥିଲୁ, ଡାକ୍ତର କଣ କହିଲେ? ଦେଖିଲୁ ମୋ ବୋହୂଟା କି କଷ୍ଟ ପାଉଛି, ମୁଁ ଜମା ସହିପାରୁନି, ମୁଣ୍ଡ କଣ ହେଇଗଲାଣି, ମୁଁ କଣ କରିବି? କିରେ, ଡାକ୍ତର କଣ କହିଲେ ବା?
ଡାକ୍ତର କହୁଛି କିଛି ବଡ ରୋଗ ନୁହଁ ବା, ଛୋଟିଆ ରୋଗ। ଏବେ ସେ ମେଡିସିନ ଖାଉ ତ ମାସେ 2 ମାସ ପରେ ଅପରେସନ କରିଦେଲେ ଭଲ ହେଇଯିବ।
ଅପରେସନ?
ହଁ, ତୁ ଏମିତି ଅପରେସନ ଆସୁଛୁ, ଆକାଶରୁ ଖସି ପଡୁଛୁ। ଆଉ ସେମିତି ଅପରେସନ ହବା, ଛୋଟିଆ ଅପରେସନ ହେଲା କି? ଆରେ
ଅପରେସନ ପୁଣି କଣ ହବ?
କଣ ହବ? କଣ ଅପରେସନ ହବ ପରା, ପୁଣି କଣ ହବ? ଆଉ ଛାତିରେ ପାଣି ଜମିଛି ପରା, ଅପରେସନ କରିଦେଲେ ସେ ଛାତି ରୋଗଟା ଭଲ ହେଇଯିବ, ଆଉ ଯନ୍ତ୍ରଣା ହବନି, ସେ କଷ୍ଟ ପାଇବନି, ହେଲା।
ହେ ମା ତାରିଣୀ, ମୋ ବୋହୂ ସେଇ ଔଷଧ ପତ୍ରରେ ଭଲ ହେଇଯାଉ, ସେ ଅପରେସନ ଯାଇ ନ ଯାଉ। ହେ ମା ଲୋ ମା ତାରିଣୀ ମା, ମୋ ବୋହୂ।
ଏଇ ଅପରେସନରେ ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ ହବ ନା?
8-10 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ହଁ, ତୋ ବାପା କହିବ ସେ ଦଣ୍ଡା ଜମି ବିକି ମତେ ପଇସା ଦେବେ, ମୁଁ ତମ ଅପରେସନ କରିଦେବି, ହେଲା।
କଥା।
କଥା ଆଉ ତମେ ବି ମୋ ଭଳିଆ ନା, ଅପରେସନ ଆସୁ ପୁରା ଆକାଶ ଖସି ପଡୁଛ। ଆରେ ବାବା, ସେମିତିଆ ଅପରେସନ ନୁହେଁ, ଛୋଟିଆ ଅପରେସନ, 8-10 ହଜାର ଟଙ୍କା ଖର୍ଚ୍ଚ ହବ। ମୁଁ ଆମ ମ୍ୟାନେଜରକୁ କହିଛି, ଏଇ ମାସର ଦରମା ଦେଲା ବେଳକୁ ଅଧିକା 10,000 ଟଙ୍କା ଦେଇଥିବେ, ସେଇ ଟଙ୍କାରେ ମୁଁ ଅପରେସନ କରିଦେବି, ହେଲା। ପ୍ରତି ମାସ ମାସ 1000 ଲେଖା କରିକି ତାଙ୍କ ଟଙ୍କା ସୁଝିଦେବି, ଏଥିରେ ଅସୁବିଧା କଣ ଅଛି?
ଏଇ ମେଡିକାଲ ଡାକ୍ତର ଅପରେସନ ନାଁ ଶୁଣିଲା ଛାତି ଧରୁଛି।
ଆରେ ବାବା, କିଛି ହବନି, ଗରିବକୁ ଦଇବ ସାହା, ଭଗବାନ ସବୁ ଦେଖୁଛି। ତମେ ଦେଖିବ, ତମ ଅପରେସନ ଭଲରେ ଭଲ ହେଇଯିବ। ତା ଛଡ଼ା ମୁଁ ପୁରା ତମ ପାଖରେ ଅଛି, ମୁଁ ଥିବା ଯାଏ ତମ କିଛି ହବାକୁ ଦେବିନି।
ତମେ ଥିଲେ ମୋର କିଛି ବି ହବନି।
ସତ କହୁଛ ତ?
ଆରେ ତମେ ଥିଲେ ମୋର ସବୁ କିଛି ଅଛି।
ହଁ, ମାନେ ସେଇଥିପାଇଁ ମୁଁ ସବୁବେଳେ କୁହେ, we are made for each other.
We are made for each other. We are made for each other.
ଚାଲୁଥିବି ବାଟ ଜୀବନ ଯାକ ତୋ ହାତ ଧରି, ତୋ ହାତ ଧରି।
ରହିଛି ସାଥୀ ତୋର ଛାଇଟି ପରି, ଛାଇଟି ପରି।
ଚାଲୁଥିବି ବାଟ ଜୀବନ ଯାକ ତୋ ହାତ ଧରି, ତୋ ହାତ ଧରି।
ସାଥୀ ତୋର ଛାଇଟି ପରି, ଛାଇଟି ପରି।
ତୁ ଥିବୁ ଯୋଉଠି ମୁଁ ଥିବି ସେଇଠି।
ଜୀବନ
ତୁ ଥିବୁ ଯୋଉଠି ମୁଁ ଥିବି ସେଇଠି।
ଜୀବନ
ତୁ ମୋର
ଧରା ଧରି।
We are made for each other.
ବିନା ତୁଇ ଅବେରେ କୁଆଡ଼େ
ଆରେ ନେ ନେ ନେ, ମିଠା ଖା, ମିଠା ଖା, ବଢିଆ ମିଠା।
ମିଠା
ଏ ମାଲି ଭାଉଜ, ନିଅ ମିଠା ଖା।
ମିଠା ଖୁସିରେ କଣ ଆଗ କୁହ।
ମିଠା କଣ ପାଇଁ ଦଉଛୁ?
ମିଠା ଖା।
କଣ ପାଇଁ ମିଠା ଦଉଛୁ?
ଆରେ ଆମର କୋଳି ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଛି, 90% ନମ୍ବର ରଖିଛି।
ହଁ, ଗୋଟେ ମିଠା କରିଦଉଛୁ, ମନ ବୁଝୁନି, ଆଉ ଗୋଟେ ମିଠା ଦେ।
ସବୁ ପା ତୋରି ପାଇଁ ଜାଣିଛ, କିଏ ଖାଇବ କି? ସତରେ ସାଇରାମ, ଗୋଟେ ଗରିବ ମଜଦୁର ଭଉଣୀ 90% ନମ୍ବର ରଖି ପାସ୍ କରିଛି, ଏ କଥା ଭାବିଲା ବେଳକୁ ମୋ ଛାତି ଖୋଳି ଯାଉଛି।
ହଁ ବେ,
ଆମେ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ତାହେଲେ ତାକୁ ଧରିକି
ଗରିବ ଘର ପିଲାମାନେ ଫାର୍ଷ୍ଟ କ୍ଲାସ ପାଇପାରିବେନି, ଭଲ ପାଠ ପଢି ପାରିବେନି, ବଡ ଅଫିସର ହେଇପାରିବେନି, ଏଟା ତ କୋଉ ବହିରେ ଲେଖା ଅଛି କହିଲ ଦିନା ଭାଇ?
ହଁ ହଁ
ହେଲେ କୋଇଲା ଖଣିରୁ ପରା ହୀରାର ଜନ୍ମ, ପଙ୍କରୁ ପରା ପଦ୍ମର ସୃଷ୍ଟି।
ବାସ୍,
ଆମର ରୁକ୍ମିଣୀ କହୁଛି ସାଇନ୍ସ ପାଠ ପଢି ଡାକ୍ତର ହବ।
ହଁ, ଆରେ ବାহ, ଏ ଶୁଣ,
ଏବେ ତ ଗୋଟେ ଟଙ୍କା ମୁଁ କୋଉଠୁ ଆଣିବି? ତାକୁ 300 ଟଙ୍କା ମଜୁରୀରେ ମୋ ଭଉଣୀ କଣ ଡାକ୍ତରୀ ପାଠ ପଢେଇ ପାରିବି? ବାଗେଇଟା କିଛି ବୁଝୁନି। ସାଇରାମ, ତାକୁ ଟିକେ ବୁଝେଇ ଦବୁ।
ତୁ ବାଗ ଆଗ ବୁଝ। ଆରେ ଗରିବକୁ ଦୈବ ସାହା, ଭଗବାନ ସବୁ ଦେଖୁଛନ୍ତି। ଦେଖିବୁ ରୁକ୍ମିଣୀ ସାଇନ୍ସ ପାଠ ପଢିବ ଆଉ ଡାକ୍ତରାଣୀ ବି ହବ, ହେଲା?
ହଁ ରେ ସାଇରାମ, ଏ ଗରିବ ମାନଙ୍କର ସପନ ଆକାଶ ଠାରୁ ବି ବଡ, ନଈ ଠାରୁ ଢେର ଲମ୍ବା। ହେଲେ ସେ ସପନ କଣ କେବେ ସତ ହୁଏ ନା ହେଇଛି? ଖାଲି ସପନ ଦେଖି ଦେଖି ମନକୁ ବୁଝେଇ ଦବା କଥା, ଆଉ କଣ?
ଭାଇ, ଗରିବ ମାନଙ୍କର ଘର ଛୋଟ ହେଇପାରେ, ହେଲେ ସେମାନଙ୍କ ମନ ବହୁତ ବଡ। ତମେ କାହିଁକି ତମ ମନକୁ ଛୋଟ କରୁଛ?
ହଁ, କଣ ପାଇଁ ତୁ ମନକୁ ଛୋଟ କରୁଛୁ?
ନାହିଁ ପରା।
ଦେଖିବ, ତମ ସ୍ୱପ୍ନ ଧୀରେ ଧୀରେ ନିଶ୍ଚୟ ସତ ହବ। ଆମ ରୁକ୍ମଣୀ ଡାକ୍ତରାଣୀ ହେଇକି ବାହାରିବ।
ବୁଝିଲୁ, ଆମ ବସ୍ତି ୱାର୍ଡ ମେମ୍ବର।
ଏଇ
ହଁ, ନହେଲେ ସେ ଏକ କଥା କେମିତି ଜାଣିବୁ?
ଏବେ ହେଲେ ବାବୁ
ହଁ, ବୁଝିପାରିଲୁ ତ? ଯଦି ବୁଝିପାରିଲୁ ତ ମାନିଲୁ କିଛି ବୁଦ୍ଧି ଧାର ନେଇ ବୁଝି।
ଏଇ ଶଳା ଧାର ନେଲେ ତାକୁ ସେତକ ବି ଫେରେଇ ପାରିବିନି। ଧାର ନେବି କାହିଁକି, ବୁଦ୍ଧି ଶିଖିବି କାହିଁକି?
ନା ନା,
ମାଲିମା, ମାଲିମା, ଆଜି ଶାଗ ରଖିବନି କି? ଭଲ କଅଁଳିଆ କଅଁଳିଆ ଶାଗ ଆଣିଛି। ମଦରଙ୍ଗା, ଲେଉଟିଆ, ସୁନସୁନିଆ, ପାଳଙ୍ଗ ସବୁ ଶାଗ ଅଛି। ଦି ବିଡ଼ା ରଖିଦିଅ।
ନାଇଁ ରେ ଦିଦି, ଆଜି ଶାଗ ଦରକାର ନାହିଁ। ମୋ କଖାରୁ ଟଙ୍କା ଆଣିଛି ତ, ତୁ କାଲିକି ଆସିବୁ।
ଦି ବିଡ଼ା ରଖିଦିଅ।
ଆଜି ଦରକାର ନାହିଁ, କାଲି ନିଶ୍ଚୟ ରଖିବି।
ଦି ବିଡ଼ା ରଖିଦିଅ।
ନାଇଁ, ଆଜି ରଖିବିନି, କାଲି ରଖିବି।
ହଉ ତାହେଲେ କାଲିକି ଆସିବି।
ଆଉ
ଏ ତିତିଲି, ଏ ଶୁଣ ଶୁଣ, ଏଇ ଚାଲୁ, ଭଲ ଶାଗ ଦିବା ବାଛି ଦେଲୁ।
ଶାଗ ପୁଣି କଣ ହବ? ପଇସା ଶସ୍ତା ପଡିଛି ନା କଣ? ମୁଁ ବା ଟଙ୍କା ଆଣିଥିଲି ପୁଣି
ଓହୋ, ଟିକେ ଏଇ କଣ ଲାଗିବ?
ଏ ଭାଉ ପୁଅର ଶାଗ ଖାଇବାକୁ ଇଚ୍ଛା ହେଇଛି, ଖାଉ।
ସାଇରାମ ଭାଇ, ଆଜି କଣ ତମେ ଘରେ ଅଛ? କମ୍ପାନୀ ଛୁଟି କି?
ଆରେ ନାଇଁ, ସେ ରଥ ଘର ପୋଡି ମରି ହେଇ ତ ହେଲା କି ଲାଇନ କାଟି ଦେଇଛି ସେ, ଆଉ ସେଇଥିପାଇଁ ଯାଇକି ଆଜି କାମ ବନ୍ଦ ହଉଛି। ହେଲା, ଭଲ ଶାଗ ବାଛି ଦିବା ହେଲା।
ଶାଗ ଦେ।
ଦିଅ ନିଅ, ଭଲ ଶାଗ, ମିଠା ଲାଗିବ।
ଏଇ କଳମ ଶାଗ ନାଇଁ, ଶାଗ ପୁରା 5 ଟଙ୍କା ଥିଲା, ରେଟ୍ ବଢେଇଲୁ।
ମଲା ଯା, 5 ଟଙ୍କା ବିଡ଼ିଆ ଶାଗକୁ ନବା ପାଇଁ ଲୋକ କୁନ୍ଦୁ କୁନ୍ଦୁ ହଉଛନ୍ତି। କିଏ କହୁଛି 4 ଟଙ୍କା ରଖିତା, କାଲିକି ନବୁ। କିଏ କହୁଛି ଖୁଚୁରା ନାହିଁ। କିଏ କହୁଛି ଦି ବିଡ଼ା ଜାଗାରେ ତିନି ବିଡ଼ା ଦେଇଦେ। ଏଇଥିରେ ରେଟ୍ ବଢେଇ ମୂଳରୁ ବିକ୍ରି ହବନି।
ହଁ, ଆରେ ଆଜିକାଲି ଲୋକ ଗୁଡା ପୁରା ସେଇଆ। କୁଆଡେ କୋଉଠି ମାନେ ଗୁଟକା ସିଗାରେଟ ଖାଇ ଧୂଆଁରେ ଉଡେଇ ଦଉଥିବେ। ଗରିବକୁ ଟଙ୍କାଟେ ଦବା ପାଇଁ ତାକୁ ବାଧି ଯାଉଛି।
ସେଇଆ ପରା ଦିନା ଭାଇ, ମନ୍ଦିରକୁ ଗଲେ 200 ଟଙ୍କାରେ ଭୋଗ ଲଗେଇବେ। ସେ ଭୋଗ ଠାକୁର ଖାଉଛନ୍ତି, ଭିକାରୀକୁ ଟଙ୍କାଟେ ଦେଲା ବେଳକୁ ଲୋକ କୁନ୍ଦୁ କୁନ୍ଦୁ ହଉଛନ୍ତି।
ହଁ, ତୁ ଏମିତି ଅଣନିଶ୍ୱାସ
ବଢିଆ ଛୁଆଟା, ବଢିଆ।
ତାକୁ ବାଧିଛୁ ପୁରା। କଥାଟା କହିଲା କି ଶାଗ ଗୁଡାକୁ 4 ଟଙ୍କା ମୂଲ୍ୟ କଲି, ପୁଣି ବାକି ମାଗୁଛୁ, ହେଲା କି?
ହଁ, ବାଧିବନି।
ଆଚ୍ଛା, ତୁ ସବୁ ତ ସ୍କୁଲ ଯାଉଛୁ ତ?
2 ଦିନ ହେଲା ଯାଇନି ପରା।
କଣ ପାଇଁ ସ୍କୁଲ କଣ ପାଇଁ ବନ୍ଦ କରୁଛୁ?
ମୁଁ କଣ ବନ୍ଦ କରେ? ସ୍କୁଲ ଡ୍ରେସଟା ଚିରିକି ଫଡା ଫଡା ହେଇଯାଇଛି। ୟୁନିଫର୍ମ ନ ପିନ୍ଧି ଗଲେ ସାର୍ ପାଟି କରୁଛନ୍ତି। ବାପା କହିଛନ୍ତି ଆଜି ରାତିକୁ ସ୍କୁଲ ଡ୍ରେସ ନେଇ ଆସିବେ। ମୁଁ କାଲିଠୁ ସ୍କୁଲ ଯିବି।
ହଁ ହଉ ହଉ, ସବୁ ତ ସ୍କୁଲ ଯାଉଛୁ, ମନ ଦେଇକି ପାଠ ପଢୁଥିବୁ, ହେଲା? ପାଠ କଥା ପରା, ଜମା ସ୍କୁଲ ବନ୍ଦ କରିବୁନି, ହେଲା?
ମୁଁ କଣ ସ୍କୁଲ ବନ୍ଦ କରେ? ମୁଁ ଘରେ ବସିକି ପାଠ ପଢୁଛି।
ହଁ ହଁ, ଭଲ କରିଛୁ, ଆଉ କଣ ହେଲା, ଘରେ ବସି ପାଠ ପଢୁଛି।
ଅଳ୍ପ ଶାଗ ରହିଲା, ଅଧଘଣ୍ଟାରେ ସରିଯିବ।
ହଁ ହଁ
ତାପରେ ଘରୁ ଯାଇ ରୋଷେଇ କରି ଯାଇ ପାଠ ପଢିବି। ଯାଉଛି, ନମସ୍କାର।
ହଁ, ତୁ ଯା ଯା।
ହଁ,
ତାର କଥା ଶୁଣୁଛୁ ବେ, ସେ ଶାଗ ବିକିବ ବୋଲିକି କେମିତି ତରତର ହେଇ କଥାଟା କହିଦେଇ ପଳେଇ ଯାଉଛନ୍ତି। ଆରେ ବଢିଆ ଛୁଆଟା ବା, ସୁନ୍ଦରିଆ ଛୁଆଟେ ଭାରି।
ମୁଁ ଜାଣିଛି ତମେ କାହିଁକି ତା ପାଖରୁ ଶାଗ ରଖିଲ।
ତମେ ତ ସବୁ ତିଆରି କରିଥିବ, ଜାଣିଥିବ।
ତାର ଯେତେ ଜଲ୍ଦି ଶାଗ ସରିଯିବ ସେ ଘରକୁ ଯିବ।
ଆଉ ଚୁପ୍ ରୁହ।
ତମେ କଣ ଏକା? ମୁଁ ବି ପରା ବୁଝିଗଲି।
ଆରେ ସେ କଥା ନୁହଁ, ମାନେ ଦେଖ, ଝିଅଟାର ମା ନାହିଁ, ମା ନାହିଁ ବୋଲି ଛୁଆଟା ବାହାତରେ ଉଠି କୁଆଡ଼େ କୁଆଡ଼େ ଶାଗ ଆଣିକି ଯାଇକି ଘର ଘର ବୁଲିକି ବିକୁଛି। ସଞ୍ଜବେଳେ ତା ବାପା ଚା ଦୋକାନ ଯାଇକି ଚା ଗ୍ଲାସ ଦଉଛି, ତା ବାପା ରୋଷେଇ କରି ଖାଇବାକୁ ଦଉଛି। ସେଇଥିରୁ ସମୟ ବାହାର କରି ସେ ପାଠ ପଢୁଛି। ତୁ
ତିଆରି ହେଇଛି କେବଳ ବଡ଼ ବଡ଼ିଆ ପିଲାମାନଙ୍କ ପାଇଁ। ଗରିବ ମଜଦୁର ପିଲାମାନଙ୍କର ପ୍ରକୃତ ସ୍କୁଲ ହଉଛି ତା ଘର, ତା ବାପା ମା, ତା ଭୋକିଲା ପେଟ, ଶୁଖିଲା ଓଠ ଆଉ ଆଖିର ପାଣି।
ହଁ ପରା।
ସେଇଥିରୁ ସେ ଏତେ କଥା ବୁଝି ଯାଇଥାଏ ଯେ କୋଉ ମାଷ୍ଟର ବି ତାକୁ ସେ ପାଠ ପଢେଇ ପାରିବେନି।
ଗରିବମାନଙ୍କ ପାଖରେ ସବୁ ଜିନିଷର ଅଭାବ ଥାଏ ସିନା, ହେଲେ ଗୋଟାଏ ଜିନିଷର ଅଭାବ ନଥାଏ, ସେଟା ହଉଛି ସ୍ନେହ ମମତା।
ଏଇ ଦିନା, ଏଠିକି।
କମ୍ ଏଜର ଝିଅଟା,
ତା ପାଖକୁ ଯିବି।
ଏଠିକି ଆ।
କମ୍ ଏଜର ଝିଅଟା ରୋଲ କରୁଛି।
ନା, ମୁଁ ଆର ଫାଷ୍ଟ ସିନ୍ ଟା ବି ଦେଖିଛି, ଭଲ
କଣ ଭାଇ, ତୁ ବାହା ହଉନୁ ବେ?
କୋଉଠି ଏଇ ଇଏ?
ତୁ ଝିଅ ଦେଖିଲେ ମୁଁ ବାହାରିବି ନା ତୁ
କଣ ଛୁଆ ଦେଖିଲେ ବାହାର? ଆଉ ଯୋଉ ଛୁଆ ତୁ ରାଜି ହଉନ, ଯୋଉ ଛୁଆ ବାହା ହଉନୁ।
ତମେ ଗୋଟା ପସନ୍ଦ କରିଦେଲା।
କଣ ରାଜୁ?
ସ୍ୱର୍ଣ୍ଣ ମହଲ,
ପସନ୍ଦ କରିଥିଲା ଯେ ସେ ହେଲାନି ବା।
ଆଜ୍ଞା।
ନା, ପଳେଇଗଲା, ସେ ଗଲାନି।
ସ୍ୱର୍ଣ୍ଣ ମହଲରେ ହିଁ ଅପରାଧ କରୁଛି।
ହଁ,
ଗୋଟେ କାମ କଲେ ହେଇଯିବ।
ଭଲ ଆକ୍ଟିଂ କରୁଛି।
ହଁ।
ତୋତେ ମୁଁ ଜିନିଷ ଖାଇବାକୁ ଦେବି, ତ ଖାଇବୁ ତ ବାହାଘର ହେଇଯିବ।
ଆର ଫାଷ୍ଟ ଶୋଟା ମୁଁ ଦେଖୁଥିଲି, ଫାଷ୍ଟ ଶୋଟା ଭଲ ଝିଅ ହିସାବ।
ହଁ, ଖାଇବୁ ତ?
ହଁ, ତୁ ଦେବୁ ମୁଁ ଖାଇବି।
ମୋ ମୁଣ୍ଡ ଛୁଇଁ ଆଉ ମୁଣ୍ଡ ଛୁଇଁ କହୁଛି, ତୁ ଯାହା ଦବୁ ମୁଁ ଖାଇବି, ତୁ ବାହାଘର ହେଇଯିବ।
ବୋଉ ହିସାବ ନା କଣ ଅଛି ପରା, ବାହା ହେଇଛି ପରା। ଇଏ ବି ତାଙ୍କ ଫାଷ୍ଟ ବାହା ହେଇଥିଲା ଏଇଟା।
ମୁଁ ତୋ ମୁଣ୍ଡ ଛୁଇଁବିନି, ତୁ ଯାହା ଦେବୁ ମୁଁ ଖାଇବି, ମୋର ବାହାଘର।
ସତ୍ୟ ଦେବାର ସତ୍ୟ ନେଇଯା ଏ କଳମ ଶାଗ, ଭାଇ ଭଉଣୀ ଭାଜି ଖାଇବ।
ଗେଟଅପ୍ ଆଇବ।
କଣ ହବ କଣ ଭାଇ? ଆବେ ଆମର ଆଜି ଡକରା ହବ ନାଇଁ, ଶାଗ କର ନେଇଯା, ଭାଇ ଭଉଣୀ ଭାଜି ଖାଇଦବ।
କୋଉ ଝିଅଟା?
ଗେଟଅପ୍ ବଢିଆ ରହିବ।
ମୁଁ ଶାଗ କିଣିବି।
ନେଇଯା, ନେଇଯା, ଏତେ ଶାଗ ଆମେ କଣ ହବ, ନେଇଯା।
ମାନେ ବଡ଼ ହେଇଗଲା ପରେ।
ଶାଗ ବେଳେ କିଛି ଛାଡୁଛୁ ଆମେ?
ଏ ଯୋଉ ଭଳିଆ ଲୋଭରେ ଶାଗ କିଣିଛି, ମୁଁ ନେଇ ଖାଇଦେଲେ ମୋ ପେଟ।
ଆବେ ନାହିଁ, ସେଥିପାଇଁ ନୁହଁ। ଆବେ ତା ଶାଗ ବିକ୍ରି ହଉନି ବୋଲି
ଏଇଟା ଭିଲେନ ରୋଲ କରିଥିଲା ଅପରାଟା ସେକେଣ୍ଡ।
ହଁ, ସେଇଥିପାଇଁ କିଣିଦେ।
ଦେଇଦେଲି।
ହଉ ଠିକ ଅଛି, ଶାଗ ନେବି ହେଲେ ଗୋଟେ ସର୍ତ୍ତ।
ପଜିଟିଭ ରୋଲ କରୁଛି ବୋଧେ।
ଶାଗ ଦବୁ ସର୍ତ୍ତରେ?
ହଁ।
ମୋର ବାହାଘର ସରିଛି, ସେ ସର୍ତ୍ତ କଲା
ଭିଲେନ ରୋଲ ଟିକେ ଆଇନି କି?
ନା, ଛୋଟିଆ ସର୍ତ୍ତ।
ଭିଲେନ କି ଆସିନି।
କଣଟେ?
ଆଇନ ନା।
ତୁ ଆଜି ଆମ ଘରେ ଖାଇବୁ।
ନାଇଁ ନାଇଁ, ମୁଁ ତାଙ୍କ ପାଇଁ କଖାରୁ ଡଙ୍କ ରାନ୍ଧିବି, ତାଙ୍କର ଭାରି ପସନ୍ଦ।
ନାଇଁ, ସେ ଆମ ଘରେ ନ ଖାଇଲେ ମୋର ଶାଗ ଦବନି।
ଓ, ତୁ ଅଭିମାନ କର ହେଲା। ଏଇ ମାନେ ମୋର ତୋର ଖାଇଦବ ନାଇଁ, ବହୁତ ଦିନ ପରେ ଦି ଜଣ ସାଙ୍ଗ ତାଙ୍କ ଘରେ ସାଙ୍ଗ ହେଇକି ଖାଇବ।
ମାଗିଦେଲେ ଦେଇଦବ। ଅପରାଟା ମାଗି
କି ଦେଇଦବ।
ୟୁଟ୍ୟୁବ ମାରିଦେଲେ ଦେଇଦବ।
ଅଛି କି ଅପରାଟା?
ହଁ,
ଏଇଟା ନୂଆ ବହିଟା ବୋଧେ।